ହରେ ଏ ଅଲାଜୁକିଏନ୍, ବେଶର୍ମି, ଲାଜ ସରମ ଥିଲା ଲେଖେ କଥାବାର୍ତ୍ତା ହେବ। ମୁଇଁ ଗୋଟେ ହଉଛେ ପତିବ୍ରତା ନାରୀ, ତୁମେ ଏଟା ଡାହା ବୋଲି ନେଇସି ଡାହା ଖାଇ ପତି ଥାଉ ଯେତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ଏ ଡେ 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 ଡେ, ତା ସୁଖେ ସତୀ ରଜରବତୀ ମନୁଷ ଥିଲେ ମନୁଷ ନେଇ କରେ ପରି।
ଦୂତି ନାଇଁ, ତୁମେ ମୋର ଲାଗି ଆସିଛ ମନୁଷ ଖଞ୍ଜି।
ହଁ।
ତୁମେ କେତେଟା ମନୁଷ କରିଛ?
ଇ ଜୀବନ ବି ତିନିଟା ମନୁଷ କରିଛେ।
କେନ୍ଟା ତିନିଟା ମନୁଷ ମତେ ଦେଖା।
ଦୁଇଟା ଗଲେ ନ ଆର ଗୋଟା
କେନ୍ଟା?
ଆଟା ପଗଡ଼ି ବାନ୍ଧଛନ୍ ଦେଖଲ, ଦୋ ପଗଡ଼ି ବାନ୍ଧଛନ୍ ନା କଲା ସୂତା ପଡ଼ିଛେ। ହଇ ଆରୁ ନୀଲି ଶାଗୁଆ ସାଲ ପିନ୍ଧିଛନ୍, ଆରେ ଟାଲ କେ ଉଡ଼ିଛନ୍ ଯେ ଦେଖନ ସାଲ କେ ପିନ୍ଧି କରି।
ମନେ କମ ଦାମ କରସନ୍।
କମ
ନଙ୍ଗଲ ଧରି ପାରଛନ୍ ମାନେ ସିଧେ।
ଇଛନ୍ ବି 2 ଟଙ୍କା ନେଇକରି ମତେ ହାତେ ଧରେ ଦେସ।
ଦୂତି ଜାଣିଥାରେ ହେ ପର ପୀରତି ବିଷମ, ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ଗୌତମ ନାରୀ, ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ, ସେ ତ ହୋଇଲା ରହି ପାଷାଣ, ସେ ତ ହୋଇଲା ରହି ପାଷାଣ। ଦୂତି ଜାଣିଥାରେ ହେ ପର ପୀରତି ବିଷମ। ତ୍ରେତୟା ଯୁଗର କଥା। ଅହଲ୍ୟା, ଅହଲ୍ୟାର କଥା ଶୁଣିଛ? ହନୁମାନଙ୍କର ତାଙ୍କର ଜେଜେମା ଅହଲ୍ୟା, ଜେଜେ ବାପା ଗୌତମ ଋଷି।
ହଁ। ଆଚ୍ଛା।
ଅହଲ୍ୟା ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ନାରୀ ଥିଲେ।
ଓରେ ସୁନ୍ଦରୀ, ମୁଇଁ ବି ମୋର ପଞ୍ଚାୟତ ବ୍ଲକ ଟିକେ ଏକ ନମ୍ବର ସୁନ୍ଦରୀ ଥିଲି।
ଛି, ବେଶର୍ମି, ମୁହଁକେ ଦେଖିଛ କେବେ ତମର ମାକଡ଼ି?
ମତେ ଦେଖ ରେ।
ପାଟ ମାକଡ଼ି କି ଦେଖ କି ତମକୁ ଦେଖ, ସୁନ୍ଦରୀ ପରି।
ଇ ଦର୍ପଣ ଏନ୍ତା ମୁହଁକେ ପାଟ ମାକଡ଼ି ବଂଶ ଲିପଷ୍ଟିକ ନା ଚରଚରା କରି ଲଗାବାର ନା ନହେଲେ ବାରି।
ତାର ରୂପ ଯୌବନ କିଏ ଦେଖିକରି ସ୍ୱର୍ଗର ଦେବତା ମାନେ ଏନ୍ତା ଥରହର ହେଇଯାଏ।
ମୋର ବି ରୂପ ଯୌବନ କେ ଦେଖିକରି ଆଚ୍ଛା ଆଚ୍ଛା ନେତା ମାନେ ହଲି ଯାଉଥିଲେ।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ସୂର୍ଯ୍ୟ ଆସିକରି ଅହଲ୍ୟା ସଙ୍ଗେ ରମଣ କଲେ, ପିରତି କଲେ। ହେ ପର ପିରତି କରିଥିଲା ଅହଲ୍ୟା ନାରୀ ବୋଲିକରି ଗୌତମ ଋଷିଙ୍କର ଶାପ୍ୟରୁ ପାଷାଣ ହେଇଯାଇଥିଲା, ପଥର ହେଇଯାଇଥିଲା। ଆଗୋ ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜ ପତିରେ ମୋର ଜାଣିଥା ଦୂତୀ, ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ଆମ ଘରେ ତ ଭୋକେ ଶୋଉଛୁ ନାଇଁ କେ? ହେ ପିଲା ଘରେ ପରେ ଗିଆ ମାନେ ବଡ ବଡଟା ଅଛି।
ହଁ, ଏଡ଼େ ଗିଆ ଗୁରସ୍ତି ଗାଧବାର ଦହିତି ଶୁଇବ, ତାର ଖରା ମାନେ ଏଡେ ଏଡେ। ଦିନ କେ 12 ଟିନ୍ 13 ଲିଟର ଖରିଆ।
ଏକ ଖବରଦାର ଥିବା, ମତେ ଧନ ସମ୍ପତ୍ତିର ଲୋଭ ନେଇ ଦେଖାବ। ଅଲାଜୁକେ ଦିନେ ଜଳନ୍ଧର ଦାନବଙ୍କର ଅନ୍ୟାୟ ଅତ୍ୟାଚାରକେ ସହି ନି ପାଇଲେ।
ଆଚ୍ଛା।
ତାଙ୍କର ପତ୍ନୀ ଥିଲେ ତୁଳସୀ। ମହାଦେବ ସହି ନି ପାରିକରି ତାଙ୍କର ସଙ୍ଗେ ଯୁଦ୍ଧ କଲେ।
ହଁ।
ଆଗୋ ପାର୍ବତୀ ପତି ପ୍ରଭୁ ପଞ୍ଚାନନ, ଦୈତ୍ୟ ସଙ୍ଗେ ଦିନେ କଲେ ତରଣରେ ମା କଲେ ତରଣ। ଦିନେ ମହାଦେବ ଏବଂ ଜଳନ୍ଧର ଯୁଦ୍ଧ କରୁଥା, କିଏ କାହାଠାରୁ କମ ନେଇନ। ମହାଦେବକେ ମାରି ଆଣୁଛେ ଇଆଡ଼େ ଜଳନ୍ଧର, ଜଳନ୍ଧରକେ ସିଆଡ଼ୁ ମହାଦେବ ମାରି ଆଉଛେ। ବର୍ଷ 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 ବିତିଗଲା, କାହାର ବି ମରଣ ନେଇ ହଉଥାଇ।
ଦୁଇ ଲୋକ ନାଇଁ ମରୁଥି।
କିଏ ବି ନେଇ ମରୁଥାଇ।
ମତେ ଯଦି ଆଗରୁ ଏକ ଦିନ ଯଦି କହିଥିଲେ ଦୁଇ କେ ଦୁଇ ଜୀବନ ପୁରା ଉଡ଼େଇ ଦେଇଥିଲି।
ତୁମେ ମହାଦେବକୁ ମାରବ?
ମାରବାଟାକେ କାଁ ଡର?
କାଏଁ ଯେ ନାଇଁ ମରୁଥାଇ ଜାଣିଛ?
କେନ୍ତା?
ଆଗ ସତୀତ୍ୱ ବଳରେ ଦୁହେଁ ବଳିଆର, ସତୀତ୍ୱ ବଳରେ ଦୁହେଁ ବଳିଆର, କାହାର କେବେ ନାଇଁ ହୁଏ ମରଣ, କାହାର କେବେ ନାଇଁ ହେଲା ମରଣ। ଦୁତି ଜାଣିଥାରେ ପର ପୀରତି ବେସମ।
ପିଲାକେ ଇଡ଼କି ଅଛେ ବୋଲ।
ଆର୍ ଛୁଆ ନାଇଁ ନ ହେ, ପିଲା ବଡ଼ ହେଲେ ନ।
ତାର ଜଙ୍ଗ ମନେ ଜଡ଼େ ଜଡ଼େ ଅଛେ ଯେ ଗୁଟେ ସଟ୍ ଏନ୍ତା ଘିଚି କରି ମାରଲା ଯେ ପୁରା ଗୋଲ ହେଇଗଲା। ହଜାର ଲୋକ ଇଏ କରିଛନ୍ ପଛର।
ଯେନ୍ତା ଗୋଲ ମାରଲା ଯେ
ଫୁଟବଲ ବି ଖେଲୁଛ?
ଫୁଟବଲ ପୁରା ଘିଚି କରି ମାରି ଦେସି ସଟ୍, ବେଗି ସଟ୍ ଯେ ନେ କହନ ଖଲାସ କରସି।
ମା ପାର୍ବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ମହାଦେବଙ୍କର ମୃତ୍ୟୁ ନାହିଁ ଥାଇ।
ନାଇଁ ହେଇପାରିଲା।
ମା, ଏ ବାବୁ, ଏ ମା ବୃନ୍ଦାବତୀ ସତୀ ଥିଲେ ବୋଲିକରି ଜଳନ୍ଧର ଦାନବର ମୃତ୍ୟୁ ହେଉଥି। ନାରାୟଣ ବିଷ୍ଣୁ କେନ୍ତା କରିବି ବୋଇଲେ, ଇ ବୃନ୍ଦାବତୀ ସତୀ ଥିବାର ପର୍ଯ୍ୟନ୍ତ ମୁଇଁ ଜଳନ୍ଧରକେ ବିନାଶ ନାଇଁ କରିପାରେ ବୋଇଲେ। ଆଉ ବିଷ୍ଣୁ କାଣା କଲେ ହେନେ ଜାଣିଛ? ଆଗ ଏଣେ କପଟି ଆମର କପଟ କଲେ, ଜଳନ୍ଧର ବେଶ ନିଜେ ଧଇଲେ, ବୃନ୍ଦାବତୀ ହରିଲେ। ଭଗବାନ ବିଷ୍ଣୁ ଉପାୟ କଲେ।
ଆଚ୍ଛା, ଆଚ୍ଛା।
ଆଉ ଦୁଇଟା ଅବତାର ଧାରଣ କଲେ।
ଦୁଇଟା ଅବତାର।
ଗୋଟେ ଅବତାର ଜଳନ୍ଧର ସଙ୍ଗେ ଯୁଦ୍ଧ କରୁଥାଏ।
ଆଚ୍ଛା, ଆଚ୍ଛା।
ଆଉ ଗୋଟେ ଅବତାର ଜଳନ୍ଧର ରୂପ ଧାରଣ କରି କରି ତୁଳସୀ ସଙ୍ଗେ ରମଣ କଲେ।
ଆଚ୍ଛା, ଆଚ୍ଛା।
ଯେନ୍ ଦିନ ତୁଳସୀ ଦେବୀ ଅନ୍ୟ ପୁରୁଷ ସଙ୍ଗେ ରମଣ କରିଛନ୍, ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା।
ଆଚ୍ଛା।
ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ। ଶୁଣୁଥା। ଇଟା ପର ପୀରତିର ଗୁଣ ଜାଣିଥାରେ, ପର ପୀରତି ବିଷମ। ଇ କଲି ଯୁଗରେ ନାରୀମାନେ କାହିଁକି ଜଲ୍ଦି କରି ଆଜିକାଲି ବିଧବା ହେଇ ଜାଣୁଛନ୍ ଜାଣିଛ?
ବିଧବା ହେଇଯାଏସନ୍, ହଏ, ହେଟା କହିଦିଅ ତ।
ବିଧବା କାହିଁକି ହେସନ୍ ଜାଣିଛ? ନିଜର ସ୍ୱାମୀ ଥାଇ କରି ଯଦି ଗୋଟେ ସ୍ତ୍ରୀ ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବା ବୋଇଲେ ସେନ୍ତା ପୁରୁଷ, ସେନ୍ତା ସ୍ତ୍ରୀ ମାନେ ତାଙ୍କର ସ୍ୱାମୀ ମାନଙ୍କର ଆୟୁଷ ହାନି ହେସି। ନିଜର ସ୍ୱାମୀକୁ ଯଦି ଅତିରୁ ଇତି ପର୍ଯ୍ୟନ୍ତ ଗୋଟେ ସ୍ତ୍ରୀ ଯଦି ମିଛ ଉପରେ ମିଛ କଥା କହୁଥିବା, ସେନ୍ତା ସ୍ତ୍ରୀ ମାନଙ୍କର ସ୍ୱାମୀ ଅଳ୍ପ ଆୟୁଷ ହେସି।
କହୁଥିବା ବୋଇଲେ।
ଆଉ ସେମାନେ ବିଧବା ହେବାର କାରଣ ହେସନ୍।
ଆଚ୍ଛା।
ଆମର ଗାଁ ଲୋକ ଯାହା ବି ହଉ ଫୁଟବଲ ମ୍ୟାଚ୍ ମଜା କରି କରି ଆମର କର୍ତ୍ତା ମହାଶୟ କରି ଆମକୁ ଡାକିଛନ୍। ଜ୍ଞାନ କଥା, ଶିକ୍ଷା କଥା ପାଇମା ବୋଲି କରି। ଇ ତମେ ଯେନ୍ କଥା ମାନେ କହି ଆସ ଯେ ତମର ଠାରୁ ଆମର ଇ ମା ଭଉଣୀ ମାନେ କାଇଁ ଶିକ୍ଷା ପାଇବେ ରେ ଅଲାଜୁକ?
ଏ ଭଗବାନ, ଏଟା କୀର୍ତ୍ତି ଏକେ, ମନୁ ଶିକ୍ଷା ନାଇଁ।
ତୁମର ଠାରୁ କାଇଁ ଶିକ୍ଷା ପାଇବେ ଅଲାଜୁକ ଜ୍ଞାନ?
କଥା ଯେ ଯଦି ତଲନୁ ମୁଣ୍ଡଲ ପତେ ବୁଝି ପାରଲା ଆର୍ ମାନଲା ବୋଇଲେ ନିଦ ବଲି କରି ଶୁଇବା ଆର୍ ପେଟ ଭରି କରି ଖାଇବା।
ଆର୍ ମାନଲା। ବୋଇଲେ।
ଖାଲି ତୁମେ ଯେନ୍ କଥା କହିଲ ସେଟା କେବଳ ଛନେକର ସୁଖ। ମା ମାଉସୀ ଗୋ, ମୋର କଥା ଘେନ, ପର ପୀରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ।
ପର ପିରତି ଯିଏ କରିଛି ସେ କିଏ ବି ତରି ନେଇ ପାରେ।
କିରା ହିଁ କରି ମରି।
ବୃନ୍ଦାବତୀ ପର ପିରତି କଲେ ବୋଲିକରି ତାଙ୍କର ସ୍ୱାମୀର ମୃତ୍ୟୁ ହେଇଗଲା। ଅହଲ୍ୟା ପର ପିରତି କରିଥିଲା ବୋଲିକରି ପାଷାଣ ହେଇକି ରହିଥିଲା। ମା ମାଉସୀ ଗୋ କରେ ଜୁହାର, ଛନକ ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର। ଇଟିଆ ଭାବିଲେ କିଛି ବିପିନ, ଇଟା ଭାବିଲେ କିଛି ବିପିନ, ଦୁତି ଜାଣିଥାରେ ପର ପୀରତି ବେସନ।
ନାଇଁ ଗୋ, ବନେ ଲାଇନ ଧରଲା ବାରି ଛଟପଟ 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 କେ ହଉଛି।
ଯେନ୍ତା ପାଣ୍ଡବ
ଏ ଟକା ଧରି କରି ଏନ୍ତା ଚେକାଇ ଦେଖସି କେନ୍ତା ଲାଗବା ଯେ।
ଏ ତୋର ଏନ୍ତେ ଏନ୍ତା ଚେଟଟା ଚେକାଲେ ମୁଇଁ
ଏ ପିଲା ଧୃତରାଷ୍ଟ୍ର ଗୋଟେ ଶକ୍ତି ପାଇଥିଲେ, ଯାହାକି ଯଦି ଏନ୍ତା ତାଙ୍କର ବାହାରେ ଏନ୍ତା ଚେକେଇ ଦେବେ ସେ ଆଉ ନେଇ ମୃତ୍ୟୁ ହେଇଯାଇଥିଲା।
ହଁ, ବୋଲେ ଠାନେ ମରିଯିବା।
ଠିକ ସେନ୍ତା ମୋର ହାତରେ ହେତେ ଶକ୍ତି ଅଛି, ଧରିକରି ଚେପେଇ ଦେଲି ଆର ଦିନ ହେନ୍ତା କାମ ନାଇଁ କରନ୍ ନା।
ଓ ମୁଇଁ ଯେ ଲାଇନ ଲୁନା ଧରଲା ଦାଦା।
ହଁ, ତାର ସୁଖ ଚମକି ଯାଇଥିବା ଡରି ନର୍ଦି ଦେବା ନାଇଁ କେ।
ଚେପାମି ଆର ଥରେ ଧରିକରି ଚେପେଇ ଦେଲି ନା।
ଏ ନାଇଁ ଚେକା ହୋନା ମାମୁ, ଏ କାମ ନାଇଁ କରୁଛି।
ହଁ, ନାଇଁ ଚେପା, ହାତ ମିଲେଇ ଦିଅ। ଆର ଦିନେ ଏନ୍ତା କାମ ନାଇଁ କରବ। ଯଦି ସେ ପିଲା ମତେ ଭଲ ପାଇସନ୍ ନା, ସେ ପିଲାଙ୍କୁ କହିବ ମୋର ଘରକେ ଆସିବ।
ମକର ମୋରି କାମ କରବା କଥା ମୁଇଁ କହିଲେ ତମେ ହଜରି କରି ଆର୍ ଗୁଲଗୁଲା ହେଇଯିବାର।
ସବୁ ବିଜନେସ କରି ଦେଖଲ
ତମେ ବିଜନେସ କାଣା, ତମେ ମକେ ଯେତେ ପଇସା ମତେ ଦେଇଦବ, ଆହା କରବ। ଆରୁ ଦେଖ, ଚପଲ ବିକନି ଚପଲ ନାଇଁ ଚଲଲା, ନୁନିଆ ମାଛ ବିକନି ନୁନିଆ ମାଛର ମୁଡ଼େ କିରା ହେଲା, ଧନିଆ ଡାଲ ବିକନି କେଇ କରି ଡରେ ଦେଲେ, ଭାଜି ଶାଗ କେଲେ ତେ କେ 10 ଟଙ୍କା ନେଲା, କାଲ କେନେ ଦିନ ମାସେ ହେଲେ ଦେଲା, ଭେଜା ଆନମି 20 କିଲୋ ଯେ 5 କିଲୋ କହି ଯାଉଥିଲା।
ବେଗନ ବି
ସବୁ ବିଜନେସ୍ କରିଥିଲି ଯେ ଏଇଟା କାଇଁ କାମ କରୁଛ
ସବୁ ବିଜନେସ ମୁଇଁ ସରେ ଦିଛେ ମକର। ଏଟା ମେହେନ୍ଦି ଧନ୍ଦା ସୁଖା ଧନ୍ଦା ଗୋଟେ କରୁଛୁ।
ଯେ ଏଇଟା ମତେ ଠିକ କରିଦେଇଛ।
ହଏ ହଏ,
ବେଶର୍ମିକେ
ଏ ମା ଠିକ କରିଦେଲେ କେତେ ପେସୁ।
କମ ନାଇଁ, ଟଙ୍କା 150 ମିଲସି ଆର୍ ନାସ୍ତା ପାତି
ମଝା ପେଟେ ମାରିଦେମି ଯେ ସବୁ ଉତରି ଯିବା, ଜାଣିଛ ଖେଳଟା।
ହେଲା ପ୍ରଭୁ।
ଯ ଅନ୍ୟ କେନ୍ ବାଟକେ ବ୍ୟବସ୍ଥା କରବ ଯ।
କାଁ ଯେ କି କାଁ ଯେ ଘିଚି ହଉଥିଲା
ଯ ସେ ପିଲାକେ କହିବ ନା ଯ।
କହେ ନା ଖାଇବୁ ପିଇବୁ ତ ବୋଲଥିବୁ।
ନେ ବଲ ବାତି ଆର କେ
ଏ ମାଇ ଦୁତିକା ବଇଲା ଯାଉଛି ମୁହିଁ, ଆରେ ମୋ ବଲ ଚିହନି ମାନିଲ ନାଇଁ, କଲ କଲ ନାଇଁ ହୋ ହୋ ଏମିତି ଭାବ ଗୋଟେ ଥିବା।
ଏନ୍ତା କାମ ଯଦି କହ କଥା ଖବର ଆଣବ ଆର ଦିନେ ନେଇ ଆସିବ ମୋର ଘରକେ ହେଲେ। ଆର ଦିନେ ଯଦି ଆସିଛ ଏଇଟା ତମେ କିଛି ନାଇଁ ସେ ନନ୍ଦ ଯଦି କଥା ଜାଣି ପାଇବେ।
ତାର ନନ୍ଦି
ଏ ମା ଗୁଟେ ଅଛେ ତାଲ
ହଁ
ହେଟା ବେଲେ ତୋକେ ଯେ କାକରି ଚିରଲା ବାରି ଚିରବା ଆର୍ ନୁନ ମିର୍ଚା ଭରବା, ନୁନ ଯେ ଚରବା ଆର୍ ମିର୍ଚା ଯେ ଜଲାବା।
ମାତର ସୁକେଇ କରି ଝାଡ଼ବା ନା।
ଆମୁ
ଯ ଆଗ ଶୁଣି ରାଧିକା ନ ଦେଲେ ଉତ୍ତର, ଆର ଗଲା ବାଟେ ତତେ ମାରୁହା ପରମା ଘିଚିବେ ବୁଢା ହୁଣାର। ହେ ପ୍ରଭୁ, ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିମର୍ଦ୍ଦମಂ ଉର୍ବାରିକମେବ ନ।
ଉରାର କମେବ
ମୁଇଁ ଭଗବାନଙ୍କୁ ସ୍ମରଣା କରିଛି ତୁମର ଲାଗି।
ହେଟା ଶିବ ବାହାରିଛି।
ଭଲ କାମ ଥିବା ବେଲେ ତ ଧର୍ମ ପଥରେ ଚାଲବା ବେଲେ ଭଲ କଥା। ଆଉ ତୁମର ଏନ୍ତା ନାରୀ ମାନେ ଚୁକଲି ଯିଏ କରସି, ଇଥିର କଥା ସେଥିର କଥା ସେଠି ଜୁଟାସି, ହେନ୍ତା ନାରୀ ମାନକୁ
ଇଥିର କଥା ସେଠି
ଆଚ୍ଛା ଆଶୀର୍ବାଦ ଦଉଛୁ
ମଲା ସମୟରେ ହାପର ମାରି କରି ମାରବ। ତାପରେ ତମକୁ ତୁପି ନେବେ କି ନାଇଁ? ହୁଣାର ଗୋଟେ ଆସବା, ଗୁଲା ଗୁଲା ଘିଚବା, ତମର ସେତକେ ଆଗ ଖାଇବା।
ମାଗୋ, ମୁଇଁ ହୁଣାର ଘିଚେ ଦେସି କହିଲେ ଭୁଜ କରି ଉଠିଲେ ଆର ହୁଣାର ତାର ଟୋଟାକେ ଚାବି ନେ ଦେଖବାର।
ମଲା ମେହେଜି ହୁଣାର କେ ଚାବୁଛି।
ହେ ମହକା କେ ଯଦି ଭଗବାନ ମୋକେ ହୁଣାର କରତା ତୋର କଲଜା କେ ପୁଡ଼େଇ ପୁଡ଼େଇ
ଆଗ ତ ତୋକେ ଏନ୍ତା ଗୁଟେ ଲାତ ଝାଡ଼ସି ଯେ।
ତୁଇ ତ ମରି
ଏ ମାଇ ଦୁତି ପର ବେଚ କୃଷ୍ଣ ପାଶର ଯେ, ଆହା ଦୁତି ପର ବେଚ କୃଷ୍ଣ ପାଶର ଯେ, ଏ ତ କୃଷ୍ଣ ପାଶର ଯେ।
ପରବେ।
ଦେଖିଣ ଯଶୋଦା ସୁତ, ଦେଖିଣ ଯଶୋଦା ସୁତ, ପଚାରନ୍ତି ସହି କି ବଇଲେ ରାଇ, ବୁଝାଇ କହ ବହନ ଗୋ ଦୂତୀ, ବୁଝାଇ କହ ବହନ।
କାଁ ବୋଇଲେ ଗୋ ସୁନା?
ମା ଗୋ, ଇଟା ମାଡ଼ ବଲି ଇ ମାଡ଼ ଖାଏଲି କେ ପିଲାରେ। ଇ ମୋର ଜୀବନ ବାଦି ଇ ଯାଉଛେ ବାବୁ ଗୋ। ଏ ମା ଗୋ।
ଏ, ତୋର ମା ନାଇଁ ଏ।
ଜୀବନ ଇ ବାଧି ଯାଉଛେ ପିଲା ଓ।
ତୋର ମା ନାଇଁ ଏ।
ଏ ମା ଗୋ। ଝାଡ଼ା ଯାଇଛି।
ତୋର ମା ଝାଡ଼ା ଯାଇଛେ।
ଇ ବାସି ବୁସା ସେ କିଏ ଦେବାରେ?
କେ ଜାନେ ମା କେନେ ଦେବା ଯେ।
ଏ ଲୋକ ବାକ ହୋ, ଇଟା କଥା ବଲି, ଇ କଥା କଲା କେ ପିଲାରେ।
ଦୂତୀ ଗୋ।
ଓ।
କାଁ କରୁଥିଲ ଗୋ? ଉନ୍ନା ଟିକେ ଟେକି ଦେଖ।
ହେଁ?
କାଁ କରୁଥିଲ?
କାନ୍ଦୁଥିନି।
ମୋର ବାଟ ଦେଖ। କାନ୍ଦୁଥିଲୁ ବେଲେ ପୁତା ହେ ତୋର ଆଖିର ପେନ୍ କେଇଁ ଗଲା?
ବେଡ଼ା ଲୋକ ଏଇଟା।
ମୁଇଁ ବେଡ଼ା ଲୋକ ଦେଖନୁ ମୋର ମା।
ଦେହନୁ ପେନ୍ ନାଇଁ ବାହାରବା ନା, ଆରେ ଆଖି ତି ପେନ୍ ବାହାରବା ପରେ ଶୀତେ କଟଲେଇ ଯାଇଛେ ରେ ବରବସିଆ।
ପେନ୍ ପିଇଲେ ତ ପେନ୍ ବାହାରବା ଗୋ।
ଶୀତେ କଟଲେଇ ଯାଇଛି। ଯେ ମୋର ମାଇ କାଁ ବୋଇଲେ ଗୋ ଦୂତୀ?
ତୁମର ମାଇ ଘର ଯାଇଥିନି ଯେ ପିଲା ନିଷ୍ପତ୍ତି ନି ବୋଇଲେ, କେତେ କହି ବଲି ଜୁହାର ବିହାର ସବୁ କରି ଦେଖିନି, ଆର୍ ମତେ କହି ପଠେଇଛନ୍।
କାଁ ବୋଇଲେ?
ସେ ପିଲାକେ କହିଦେବ ଯେ ଆମର ଘରକେ ଆସବେ।
ହେନ୍ତା ବଚନ ଗୁଟେ କହ।
ବଚନ ମୁଇଁ ସୀତେ ନାଇଁ କହିପାରେ। ଏଟା ମୋର ବୁଆ ମକେ ପାଠ ନାଇଁ ପଢା।
ଆଲଟ ଥାଲଟ କରି କରି କହ।
ମତେ ଯେତେବେଲେ
ଯେ ସିଧା ସିଧା କହ।
ନାଇଁ କେଁ?
ସିଧା ଖାଡ଼ା ଖାଡ଼ା।
ଗଲା କେ ଦେଖଲା, ଚା ପାନି ଟିକେ ଦେଲା, ଦିଶବାଟା ସୁନ୍ଦରୀ ହେ, ମାତର ଚଲନ।
ମାତର ଯେତକି ସୁନ୍ଦରୀ ହେତକି।
ଯେ ମତେ ଯିବା ଲାଗି କହିଲେ।
ତମକୁ ଯିବା ଲାଗି କହିଛନ୍।
ଦୂତୀ ମୁଖ ଶୁଣି ପୀତବାସ ବୋଲନ୍ତି ନିଜେ ଯିବି ରାଧା ପାଶ।
ଦୂତିକା ଚଲିଲେ ନିଜ ସଦନ, ଆହା ନିଜ ସଦନ।
କୁଞ୍ଜ ଦ୍ୱାରେ ବିଜେ ଭଗବାନ। ଧୀରେ ଧୀରେ ହରି ଚଲିଗଲେ, କବାଟରେ କର ମାରିଦେଲେ। ସଧୀରେ ଡାକନ୍ତି ବନମାଳୀ, ଉଠ ରାଧା ମାଇ ଦୁଃଖୀ ଶଙ୍ଖାଳି। ଆଗୋ ଉଠ ରାଧେ କେତେ କରୁ ମାନ, ତୋର ପୁରେ ନିଜେ ମୁଇଁ ଭଗବାନ ଗୋ ମାଇ ନାରାୟଣ। ଉଠ ରାଧା ମାଇ ମୋର ପ୍ରେମ ଶିଲା, ଶୁଖିଲା ସମୁଦ୍ର ମୋର ବୁଡ଼େ ଭେଲା। ମାଇ ଗୋ ରାଧା। ଉଠ ରାଧେ କେତେ କରୁ ପର ଗୋ ମାଇ କରୁ ପର, ଏ ଗୀତ ରସେ ଭାସେ ଖଗେଶ୍ୱର। ହଇ କି ରାଧା ମାଇ, ରାଧା ମାଇ ଗୋ ମାଇ। ଗଜଦନ୍ତ ପଳଙ୍କରୁ ନିଦ୍ରା ଖଣ୍ଡନ କର ଗୋ କିଶୋରୀ।
ଶୁଇଛନ୍। ବିଶେଷ ସୂଚନା, ହ୍ୟାଲୋ। ଆମର ଯେନ୍ ଆଜ୍ଞା ବି କା ମୋବାଇଲ ପ୍ରଭୁ, ମୋବାଇଲ ଗୋଟେ ଯେନ୍ ଆଜ୍ଞାର ବି ପଡ଼ିଛେ,
ସେ ମୋବାଇଲ ଅଶୋକ ଦୁକାନରେ ଅଛେ। ସେ ବନ୍ଧୁ ଯାଇକରି ଅଶୋକ ଦୁକାନ ବାଲା ସଙ୍ଗେ କଣ୍ଟାକ୍ଟ କରି କରି ଯାହାର ମୋବାଇଲ ଯଦି ଚେକ୍ କରି ନିଅନ୍, ଯାହା ଯଦି ହଜିଛେ ବେଲେ ଅଶୋକ ଦୁକାନରେ ଅଛେ, ସେ ମୋବାଇଲ ନେଇଯିବେ। ଦର୍ଶକ ବନ୍ଧୁ, କୃପୟା ଧ୍ୟାନ ଦେବେ। ଗାଡ଼ି ସଂଖ୍ୟା 152019।
ମୋବାଇଲ ଯଦି କାହାରଟା ହଜିଛେ ବୋଲେ ଆପଣଙ୍କୁ ସଚେତନତା କରାଯାଉଛି କି ଅଶୋକ ଦୋକାନ ପାଖରେ ଆପଣଙ୍କର ମୋବାଇଲଟା ଅଛି, ବର୍ତ୍ତମାନ ନେବା ପାଇଁ ଯାଆନ୍ତୁ।
ଯାତ୍ରୀ ध्यान देवे, जिसका मोबाइल गुमे हुए हैं, कृपया अशोक दुकान पे मिलके अपना मोबाइल लेके जाइए। कृपया ध्यान देवे यात्रीगण, ଯାହାର ମୋବାଇଲ ହଜି ଯାଇଛି, ସେ ବନ୍ଧୁ ଅଶୋକ ଦୁକାନକୁ ଯାଇକରି ଆପଣଙ୍କର ମୋବାଇଲ ନେଇ ଯାଆନ୍ତୁ।
ମାଇ ଗୋ, ଉଠ ଗୋ ରାଧେ। ସଖା, ମୋର ମାଇ କେତେ ଦିନ ନାଇଁ ଶୋଇବା ଯେ ଶୋଇ ପଡ଼ିଛ?
ଅଗଷ୍ଟ 23 ତାରିଖରୁ ହିସାବ କର।
ଶୋଇଛନ୍ ଯେ ଶୋଇଛନ୍।
ଏବେ ନୁ ଚେତିଛ ଯେ ଆଜି ନି ଶୋଇବେ ନା।
ସତେ ଭଲ। ଇ ଝଟ କରି ଉଠ ଗୋ ରାଧା, ସରି ଯାଉ ମୋ କାମ ବାଧା। ଡାକୁଛେ ମୁଇଁ ଆତର କାତର ହୋଇ ରେ। ଉଠଲ ସୁମନା ଗାତୁ ହେଲାନ କରି, ପ୍ରେମ ସ୍ରୋତେ ଭାସି ଗଲି ଆଲୋ ଚାତୁରୀ। ଆଶା ନ ଭାଙ୍ଗ ଚାତୁରୀ କିଶୋରୀ, ଉଠଲ, ଉଠଲ ସୁମନା ଗାତୁ ହେଲାନ କରି, ଭାସି ଗଲି ଆଲୋ ଚାତୁରୀ। ମାଇ ଗୋ! ଆଗୋ ଦ୍ୱିଜମୁଖୀ ବରାଙ୍ଗନା, ଉଠ ଉତ୍ତଳ ନୟନା, ନବ ସପଦ ବୟସୀ ଗୋ, ମଉର କର ଘୃଣା। ଦ୍ୱିଜମୁଖୀ ବରାଙ୍ଗନା, ଉଠ ଉତ୍ତଳ ନୟନା, ନବ ସପଦ ବୟସୀ ଗୋ, ମଉର କର ଘୃଣା। ଯୋଗେନ୍ଦ୍ର ମୁନୀନ୍ଦ୍ର, ଯୋଗେନ୍ଦ୍ର ମୁନୀନ୍ଦ୍ର, ଧ୍ୟାଉଛନ୍ତି ଯା ପାଦ, ସେ ଆସିଛି ତତେ ଆଶା କରି କିଶୋରୀ। ଉଠଲ, ଉଠଲ ସୁମନା ଗାତୁ ହେଲାନ କରି। ରାଧା।